ଦେଖ, ସେତେବେଳେ ମୋ ପେଟ ବହୁତ ଜୋରରେ କାଟୁଥିଲା, ଆଉ ତମେ ଯଦି ସବୁବେଳେ ଏମିତି ବିନା କାରଣରେ ମୋ ଉପରେ ଏତେ ଜୋରରେ ରାଗିବ, ତାହେଲେ ଆମ ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ।
ଛୁଆ, ଛୁଆ, ଛୁଆ! ବାରମ୍ବାର କହୁଛି, ତମ ପେଟରେ ବଢୁଥିବା ଛୁଆ ମୋର ନୁହଁ। ଯାଅ ଏଠୁ, ଯାଅ। ମତେ ଟିକେ ଦୃଷ୍ଟିଙ୍କ ସହ ଏକୁଟିଆରେ ବସି କଥା ହବାର ସୁଯୋଗ ଦିଅ। ଯାଅ।
ଦିବ୍ୟ ବାବୁ, ଦୟାକରି ଆପଣ ଜାସ୍ମିନଙ୍କ ଉପରେ ଏମିତି ରାଗନ୍ତୁନି। ସିଏ ତ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛନ୍ତି।
ହଁ ଦୃଷ୍ଟି, ତମେ ବି ଟିକେ ସେଇ କଥା ଦିବ୍ୟଙ୍କୁ ବୁଝାଅ।
ଚୁପ୍ କର ଜାସ୍ମିନ, ମୁଁ କହୁଛି ନା, ଚୁପ୍ କର। ଯାଅ ଏଠୁ, ଯାଅ।
ଦିବ୍ୟ ବାବୁ, ଆପଣ ଦୟାକରି କ୍ଷୀରି ତ ଖାଇଦିଅନ୍ତୁ।
ଦୃଷ୍ଟି, ତମେ ଏଇ କଥା କହୁଛ?
କହିବାକୁ ବାଧ୍ୟ ହେଉଛି, କାହିଁକି ନା ମଣିଷ ସିନା ଭୁଲ କରେ, କିନ୍ତୁ ଖାଦ୍ୟର ତ କିଛି ବି ଦୋଷ ନାହିଁ।
ଠିକ ଅଛି, ଦିଅ ମତେ ଏ କ୍ଷୀରି, ଆଉ ତମେ ଏଠୁ ଯାଅ। ଏ କ୍ଷୀରି ମୁଁ ନିଜ ହାତରେ ଖାଇନେବି।
ମୁଁ ତମ ପାଇଁ ଘରୁ ହଳେ ଡ୍ରେସ୍ ବି ନେଇ ଆସିଛି, ତମେ ରେଷ୍ଟ ରୁମକୁ ଯାଇ ଡ୍ରେସ୍ ଚେଞ୍ଜ କରିନବ। ତମେ ମୋ ଉପରେ ଯେତେ ରାଗ, ଯେତେ ବି ଗାଳି କର ଦିବ୍ୟ, ହେଲେ ତମ ସ୍ତ୍ରୀ ହିସାବରେ ମୁଁ ତ ତମର ଯତ୍ନ ନିଶ୍ଚୟ ନେବି, କାରଣ ଏଇଟା ମୋର କର୍ତ୍ତବ୍ୟ, ମୋ ଧର୍ମ।
ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ଏଠୁ ବାହାର କରିଦେବି? ଦୃଷ୍ଟି, ତମେ ଯଦି ଏ କ୍ଷୀରି ମତେ ତମ ହାତରୁ ଖୁଆଇଦେବ, ତାହେଲେ ଯାଇ ମୁଁ ଏ କ୍ଷୀରି ଖାଇବି, ନହେଲେ ଏଥିରୁ ମୁଁ ଟିକେ ବି ଛୁଇଁବିନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ଦିଅନ୍ତୁ କ୍ଷୀରି।
ଦିବ୍ୟ ବାବୁ।
ଆରେ ଡକ୍ଟର, ଆପଣ? ଦୃଷ୍ଟି, ମୁଁ ତମକୁ ଡକ୍ଟର ପଟ୍ଟନାୟକଙ୍କ କଥା କହୁଥିଲି ନା, ସିଏ ଆସୁଛନ୍ତି ତମ ଆଖି ଚେକଅପ୍ କରିବା ପାଇଁ।
ଦିବ୍ୟ ବାବୁ, ଦୃଷ୍ଟି ମ୍ୟାଡ଼ାମଙ୍କ ଆଖି ଅପରେସନ୍ ପାଇଁ ଏକଦମ ଠିକ୍ ଅଛି। ଆମେ କାଲି ହିଁ ତାଙ୍କ ଅପରେସନ୍ କରାଇବା।
ଓକେ ଡକ୍ଟର, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି। ଡକ୍ଟର କ'ଣ କହିଲେ ତମେ ଶୁଣିପାରିଲ ତ ଦୃଷ୍ଟି? କାଲି ତମ ଆଖି ଅପରେସନ୍ ହବ, ଆଉ ତମ ଆଖି ଭଲ ହେଲା ପରେ ତମେ ପୁରା ଦୁନିଆକୁ ନିଜ ଆଖିରେ ଦେଖିପାରିବ। ତାପରେ ମୋର ସବୁ ଆଶା ପୂରଣ ହବ ଦୃଷ୍ଟି, ମୋର ସବୁ ଆଶା ପୂରଣ ହବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।